ବର୍ତ୍ତମାନର ବଡ଼ ଖବର, ପଦ୍ମପୁର ପ୍ରାଥମିକ ବିଦ୍ୟାଳୟରେ ତାଲା ଭାଙ୍ଗି ଏମଡିଏମ୍ ଚୋରି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ପଦ୍ମପୁର ପ୍ରାଥମିକ ବିଦ୍ୟାଳୟରୁ ମଙ୍ଗଳବାର ବିଳମ୍ବିତ ରାତିରେ ଦୁର୍ବୃତ୍ତ ତାଲା ଭାଙ୍ଗି ଏମଡିଏମ୍ ଚୋରି କରି ନେଇଥିବା ଅଭିଯୋଗ ହୋଇଅଛି। ବୁଧବାର ସକାଳୁ ଶିକ୍ଷକ ଆସିବା ପରେ ମେନ୍ ଗେଟ୍ ଖୋଲା ଥିବା ଏବଂ ଷ୍ଟୋର ରୁମ୍ ଖୋଲା ଥିବା ଦେଖି ଚୋରି ହୋଇଥିବା ସନ୍ଦେହ କରିଥିଲେ ଓ ପଦ୍ମପୁର ପ୍ରଧାନ ଶିକ୍ଷକ ଆଶିଷ ରଞ୍ଜନ ନାୟକ କହିବା ଅନୁସାରେ 19 ପକେଟ ଚାଉଳ ଦୁର୍ବୃତ୍ତ ତାଲା ଭାଙ୍ଗି ନେଇଛନ୍ତି ବୋଲି କହିଛନ୍ତି ଏବଂ ସଭାପତି ତ୍ରିନାଥ ଗୋପାଳ, ପୂର୍ବତନ ସ୍କୁଲ ସଭାପତି ମାଧବ ଟାକରି, ପୂର୍ବତନ ୱାର୍ଡ ସଭ୍ୟ ଦୈତାରୀ ବାଗ, ୱାର୍ଡ ସଭ୍ୟ ଲମ୍ବୋଧର ମାଝୀ, ବିଶିକେଶନ ଗୋପାଳ, ସ୍କୁଲ ସଭ୍ୟା ଅନୁସୟା ବାରିକ ସହ ଶିକ୍ଷକ ଅନ୍ତରାମ ନାୟକ ଏମାନେ ପ୍ରମୁଖ ମିଶି କୋକସରା ପୋଲିସକୁ ଅବଗତ କରିଥିଲେ। କୋକସରା ପୋଲିସ ଅଧିକାରୀ ହେମନ୍ତ ପାତ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ବୋଲି କହିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରାଜେଶ କୁମାର ନାୟକଙ୍କ ରିପୋର୍ଟ, OD 24 fast news.
ଏମିତି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ିକ ଦେଖିବା ପାଇଁ ଆମ OD 24 fast news ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଘଣ୍ଟିକୁ ବଜାଇ ଦିଅନ୍ତୁ, କାରଣ ପ୍ରଥମେ ନ୍ୟୁଜ୍ ଆପଣ ହିଁ ଦେଖିପାରିବେ। ଯଦି ନ୍ୟୁଜ୍ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ କରି ନିଜ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ।